9:30 ଆସିଛି, ମୁଁ ଅଫିସ୍ ଆସି ପହଞ୍ଚି ଯାଇଛି। ଘରେ ବାହାରିନି, ବର୍ଷା ହେଉଥିଲା, କିନ୍ତୁ ରାସ୍ତାରେ ଆଉ ବର୍ଷା ନାହିଁ। କିନ୍ତୁ ଆଉ ଗୋଟେ ଅଘଟଣ ହେଲା, ମୋ ସହିତ ଆକ୍ସିଡେଣ୍ଟ ହେଲା ଗୋଟେ ଗାଁରେ। ଗାଡ଼ି 30-40ରେ ଅଛି, କୁକୁର ଗୋଟେ ସଡ଼ନ୍ ଆସିଲା, ବ୍ରେକ୍ ମାରିନି, ପଡ଼ିଗଲି। ଆଣ୍ଠୁଆ କିଛି ହେଇନି, ନଖ ଟିକେ ବ୍ଲଡ଼ ବାହାରୁଛି, ଆଉ କିଛି ନାହିଁ। ବର୍ତ୍ତମାନ ପହଞ୍ଚି ଯାଇଛି ଅଫିସ୍, କାମ ଆରମ୍ଭ କରିବା। ବର୍ତ୍ତମାନ। ଅଫିସରେ କାମ ସରିଲା, ଟାଇମ୍ 1:30 ବାଜିଛି। ୟା ଆମ ମନୁ ଷ୍ଟାଫ୍ ବର୍ତ୍ତମାନ ପଳେଇ ଆଇଛି, ସିଏ ବି ଖାଇବ। ମୁଁ ବର୍ତ୍ତମାନ ହୋଟେଲ ଯିବି ଖାଇବା ପାଇଁ, କାହିଁକିନା ମୁଁ ହୋଟେଲରେ ଖାଇ, ମୁଁ ନିରାମିଷ, ଏମାନେ ସବୁ ଆଇଁଷ ପାର୍ଟି। ସେଇଥିପାଇଁ ଏମାନେ ଏଠି ଖାଇବେ, ମୁଁ ଯିବି ନା କ'ଣ କହୁଛୁ?
ତମର ତ ପୁରା ଭେଜ ଆଉ।
ପୁରା ବର୍ତ୍ତମାନ ହୋଟେଲ ପଳେଇ ଆଇଛି, ଯିବା ଖାଇବା ପାଇଁ। ମୁଁ ତ ଏଇଠି ସବୁଦିନ ଖାଏ, ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ବର୍ତ୍ତମାନ ହୋଟେଲ ଖାଇବା ସରିଲା, ଡ୍ୟୁଟି। ବର୍ତ୍ତମାନ ଟାଇମ୍ 5 ବାଜିଛି, ଅଫିସ୍ ଛୁଟି ନା, ପଳେଇବା। ଆଜି ମେଘ ଉଠିଛି, ଶୀଘ୍ର ପଳେଇବା। କେହି ବି ମାନେ ପେସେଣ୍ଟ ଆସିନାହାନ୍ତି, ସେଇଥିପାଇଁ ଶୀଘ୍ର ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 7 ବାଜିଛି। ମୁଁ ଏବେ ଆସି ପହଞ୍ଚିନି, କାହିଁକିନା ଲେଟ୍ ହେଲା, ସନ୍ଧ୍ୟା ବି ହେଇଗଲା ଶୀଘ୍ର, ସେଥିପାଇଁ ଏବେ ପହଞ୍ଚିନି। ଏବେ ଫ୍ରେଶ୍ ହେବା, ଦେଖିବା ହେବ ତ ଆଜି ବାଲିଆପାଳ ଯିବା, ନାଇଁ ତ ଯିବାନି, ଆଉ ଖିଆପିଆ କରିବା। ବର୍ତ୍ତମାନ 7:30 ବାଜିଛି, ଖିଆପିଆ ସରିଲା। ବାଲିଆପାଳ ଯାଇଥାନ୍ତି, ଯିବିନି, କାହିଁକିନା ମାମୁଁ ଆଜି ଆସିବେନି, ତାଙ୍କ ଶ୍ୱଶୁର ଘରେ ବାଲିଆପାଳରେ ରହିଯିବେ। ବାକି ମୁଁ ଆସିପାରିବିନି। ଭାବିଥିଲି ପିଙ୍କୁ ଭାଇ ସହିତ ଆସିବି, କିନ୍ତୁ ପିଙ୍କୁ ଭାଇ କୁଆଡ଼େ କାମରେ ଯାଇଛନ୍ତି, ଆସିହେବନି। ସେଥିପାଇଁ ଆଜି ଆଉ ଯିବାନି, ଘରେ ହିଁ ରହିବା। ବାପାଙ୍କ ପ୍ରେସର ମାପିବା। କାଲି ମାପିଥିଲି, ହାଇ ଥିଲା, ମେଡ଼ିସିନ କା ଦେଇଥିଲି, ତାପରେ କମିଥିଲା। ଆଜି ଆଉ ମାପି ନାହିଁ, ଆଜି ମାପିବା କେତେ ଅଛି। ଏଇ ଚାଲିଛି, ଆଜି ବି ଅଧିକ ଅଛି ଜଣାପଡ଼ୁଛି, ଦେଖିବା। ଆଜି ବି ସେଇ ବଢ଼ିକି ଅଛି, 192/134। ତାଙ୍କର କେବେ ବି କମିବନି, ଏରକ ବଢ଼ିକି ରହିବ ନୁହେଁ। ବର୍ତ୍ତମାନ ବାପାଙ୍କ ପ୍ରେସର ମାପି ସାରିଛି। ବର୍ତ୍ତମାନ ଭିଡ଼ିଓକୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବା ଅଛି। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.